ସେକ୍ରେଟାରୀ ହେଲା, ତାର ରେଜଲ୍ୟୁସନ୍ କେଉଁଠି ଅଛି, ତାକୁ ସେକ୍ରେଟାରୀ ବୋଲି କିଏ ଚିହ୍ନିଛି, ଏଣୁ ସିଏ ପଚାରୁ। ଏଣୁ ହାଟଟା ଏଠୁ ଉଠିଗଲେ ସେମାନଙ୍କର ବ୍ୟବସାୟ ହେବ ନାହିଁ। କିଏ କେଉଁ ଜାଗାରୁ ଇଲେକ୍ଟ୍ରିକ୍ ନିଆଁ ବାହାରିଛି ଆଉ କାହା ଦୋକାନରୁ ବାହାରିଛି। ଏଣୁ ହାଟଟା ଏଠୁ ଉଠିଗଲେ ସେମାନଙ୍କର ବ୍ୟବସାୟ ହେବ ନାହିଁ।
ହୁଁ।
ଏ ଯେଉଁ ଦୋକାନୀମାନଙ୍କର ପର୍ସନାଲି ତିଆରି ହେବ, ଭଲ ମାର୍କେଟ ତିଆରି ହେବ, ଡିଜାଇନ୍ ମାର୍କେଟ। କିନ୍ତୁ ଆମେ ରଖିଛୁ ସିଙ୍ଗିଲ୍ ମାର୍କେଟ କରନ୍ତୁ, ସେମାନେ ଚାହୁଁଛନ୍ତି ମାର୍କେଟ କମ୍ପ୍ଲେକ୍ସ ହେଉ।
ଆଜି କଥାକୁ ଆସିବା, 2007ରୁ ଆପଣମାନେ ଦାବି କରି ଆସୁଛନ୍ତି ମାର୍କେଟ ଏଠୁ ହଟୁ ବୋଲି, ଉଠୁ ବୋଲି, ଏବଂ ଆଜି ଯୋଉ ଅଗ୍ନିକାଣ୍ଡ ହେଲା, କେମିତି ହେଲା, କେତେଟା ଦୋକାନ ପୋଡିଛି କହୁଛନ୍ତି?
28ଟାରୁ 30ଟା ପରିବା ଦୋକାନ ପଡ଼ିଛି, ଗୋଟେ ଦୁଇଟା ହୋଲସେଲର ଦୋକାନ ପଡ଼ିଛି।
ହୁଁ। କେତେ ଅଲମୋଷ୍ଟ କ୍ଷତି ହଉଛି?
କ୍ଷତି କୋଟିଏ ଟଙ୍କା ଉପରେ ହେଇଥିବ।
ହୋଲସେଲ ଦୋକାନ କେମିତି ନିଆଁ ଲାଗିଲା?
ସେଇଟା ତ ପୋଲିସ କହିବ, ଫାୟାର କହିବ, ଆମେ କ'ଣ ସେଇଟା କହିପାରିବୁ କି?
ହୁଁ।
ଏଣୁ କିଏ କହୁଛି ପଶ୍ଚିମ ଦିଗରୁ ଆଇଲା, କିଏ କହୁଛି ଉତ୍ତର ଦିଗରୁ ଆଇଲା, କିଏ କେଉଁ ଦୋକାନରୁ ଆଇଲା, ଏଣୁ କିଏ କେଉଁଠି କହୁଛି ସେଇଟା ଆମର କ୍ୟାପିଟାଲ ଥାନା ଆଇନ ଇନକ୍ୱାରି କରିକି ରିପୋର୍ଟ ଦେବ, ସିସି କ୍ୟାମେରା ଦେଖିବ କିଏ କେଉଁ ଜାଗାରୁ ଇଲେକ୍ଟ୍ରିକ୍ ନିଆଁ ବାହାରିଛି ଆଉ କାହା ଦୋକାନରୁ ବାହାରିଛି।
କୁହନ୍ତୁ ସାର୍, ଯୋଉ ଦୋକାନ ଗୁଡ଼ିକ ଅଗ୍ନିସଂଯୋଗ ହେଲା, ଗୋଟିଏ ହୋଟେଲରୁ ନିଆଁ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି।
ନାଇଁ, ସେଇଟା ତ ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ସତ୍ୟଟା ପାଇନାହିଁ ମୁଁ କେମିତି ଆପଣଙ୍କୁ କହିବି? ବା ବହୁତ ଲୋକ କହିଛନ୍ତି ସେ ହୋଟେଲରୁ ନିଆଁ ଲାଗିଛି, ବହୁତ ଲୋକ କହିବା କଥା ଡାଲି ଚାଉଳ ଦୋକାନଟା ଥିଲା ସେଇଟା ସର୍ଟ କଂକ୍ରିଟ୍ ହେଇଗଲା, ଆଉ କିଛି ଲୋକ କହୁଛନ୍ତି କିଏ ଜଣେ ଖାଉଥିଲା
ହୁଁ। ହୁଁ।
ସେ ତାର ଯେଉଁ ଷ୍ଟୋଭ୍ ଲାଗିଥିଲା ସେ ଷ୍ଟୋଭ୍ଟାକୁ ଇଏ ହେଇଛି।
ହୁଁ।
ଏଣୁ ଯେପର୍ଯ୍ୟନ୍ତ ମୁଁ ସତ୍ୟ ନ ଜାଣିଛି ଏଣୁ କେମିତି କହିବି? ଏଣୁ ପୋଲିସ ସତ୍ୟତା ଯେଉଁଦିନ ରିପୋର୍ଟ ଦେବ ମୁଁ ସେଇ ରିପୋର୍ଟ ଉପରେ ଆଧାରିତ ରିପୋର୍ଟ ଦେବି।
ଗୋଟେ 1 ନମ୍ବର
ସେଇଟା ଆପଣ ବିଏମ୍ସିରୁ ବୁଝିବେ, ସରକାର ସ୍ତରୀୟ ବୁଝିବେ, ସେଇଟା ମୁଁ କହିପାରିବିନି।
ବିଏମସି ସହିତ ବାରମ୍ବାର ବୈଠକ ଆପଣଙ୍କର ହଉଛି, 3 ବର୍ଷ ତଳେ ଆରମ୍ଭ ହୋଇଥିଲା ଉଠିବ ବୋଲି।
ହେଉଛି ଏବେ ନାଇଁ, ଏବେ ବି ଏବେ ଆମର ଚଞ୍ଚଳ ରାଣା କମିଶନ ଯାଇଛନ୍ତି, ସେ 19/7 19 ସେଇଟା ଡେଟ୍ଟା ଗଲା ହାରି, ଏବେ ଜଷ୍ଟ ମାଗିଛନ୍ତି, ଆମେ ତାଙ୍କୁ ରିପୋର୍ଟ ମାସେ ହେଲା ଦେଇଦେଇଛୁ, ସିଏ ତଦାରଖ କରିଛନ୍ତି। ଏଣୁ ତୁରନ୍ତ ଆମକୁ ସେଠି ଆମେ କହିଛୁ ଅସ୍ଥାୟୀ ଦେଇଦିଅନ୍ତୁ, ତା ଫାଳେ ଦେଇଦେଇକି ଆଉ ଫାଳରେ କାମ କରାନ୍ତୁ, ସିଏ ରାଜି ଅଛନ୍ତି। ଏଣୁ ସେଇଥିପାଇଁକି ହିଁ ବିଶୃଙ୍ଖଳାଟା ସୃଷ୍ଟି ହେଇଛି।
କେତେ ମୋଟ ଅଛନ୍ତି ଏଠି ବ୍ୟବସାୟୀ?
ଟୋଟାଲ ତ ଅଛନ୍ତି ହୋଲସେଲର 50, ପରିବା ବ୍ୟବସାୟୀ 1600, ଅନ୍ୟାନ୍ୟ ବ୍ୟବସାୟୀ 1400, ଭେଣ୍ଡିଂ ଜୋନ୍ 300,
ହୁଁ। ପରିବା ବ୍ୟବସାୟୀ?
ପରିବା ବ୍ୟବସାୟୀ 1600, ଅନ୍ୟାନ୍ୟ ବ୍ୟବସାୟୀ ହେଲେ ଆମର 1 ନମ୍ବର ଦୈନିକ ହାଟ ବ୍ୟବସାୟୀର ସଂଘର ହେଲା 1400, ଆଉ ଫୁଟପାଥରେ ଭେଣ୍ଡିଂ ଜୋନ୍ ବସିଥିବା 300,
ହୁଁ, ତାପରେ? ହୁଁ। ଆଜ୍ଞା।
ଆଉ ହୋଲସେଲର ହେଉଛି 50 ଜଣ।
ଏ ସମସ୍ତ ଯିବେ କି?
ନା, ଖାଲି ହୋଲସେଲର 50 ଜଣ ଯିବେ, ଆଉ ମାର୍କେଟଟା ଏଠି ତିଆରି ହେଇଯିବ। କିନ୍ତୁ ଆମେ କମ୍ପ୍ଲେକ୍ସ ମାର୍କେଟ କରିବାକୁ ବିରୋଧ କରୁଛୁ। ଆମେ କହିବା କଥା 10 ଫୁଟ ଅଣ୍ଡରଗ୍ରାଉଣ୍ଡ, 10 ଫୁଟରେ ମାର୍କେଟ କରାଯାଇ ଏଇପଟେ ଆମର ପାର୍କିଂ 1 ନମ୍ବର ହାଟରେ ପାର୍କିଂ କରାଯାଉ।
ଏଠୁ କିନ୍ତୁ ବିରୋଧାଭାସ ହଉଛି, ଯୋଉ ଦୁଇ ଗୋଷ୍ଠୀର ବିରୋଧାଭାସ ହଉଛି, ସେଇ ବିରୋଧାଭାସ ଲୋକ ହିଁ ନିଆଁ ଲଗେଇଛନ୍ତି ବୋଲି ଆଉ ଗୋଟେ ଅଭିଯୋଗ ଆସୁଛି।
ସେଇଟା ସତ୍ୟତା ହେଉଛି ଇନକ୍ୱାରିରୁ ଜଣାପଡ଼ିବ, ପୋଲିସ ତାର ତଥ୍ୟ ଦେବ, ଇନକ୍ୱାରି ଦେବ, ମୁଁ ତା ନାଁରେ କହିବି, ସେ ତା ନାଁରେ କହିବ, ସେ ତା ନାଁରେ କହିବ। ଏଣୁ ଯାହା ସତ୍ୟତା ଇନକ୍ୱାରିରୁ ବାହାରିବ, ରିପୋର୍ଟରୁ ବାହାରିବ।
କୁହାଯାଉଛି ଗୋଟେ ସଭାପତି ଆଉ ସମ୍ପାଦକ ପଦପଦବୀ ପାଇଁ ଗୋଟେ ଚାଲିଥିଲା।
ସେ କୌଣସି ଆପଣ 1 ନମ୍ବର ହାଟରେ ସମସ୍ତଙ୍କୁ ବୁଝି ଆସନ୍ତୁ, ସେ ଲୋକକୁ କିଏ ଚିହ୍ନିଛନ୍ତି କି ସଭା ସମ୍ପାଦକ ବୋଲି କହିବେ? ସମ୍ପାଦକ ବୋଲି ରେଜଲ୍ୟୁସନ୍ କେଉଁଠି ଅଛି? ଏମିତି ହଜାରେ ଲୋକଙ୍କୁ ସେକ୍ରେଟାରୀ ଡକା ହେଉଛି ଆଜ୍ଞା, ତା ବୋଲି କ'ଣ ସେ ସେକ୍ରେଟାରୀ ହେଇଯିବ? ସଭାପତି ହେବାକୁ ହେଲେ ଆଜ୍ଞା ଆମର ଏଠି ଇଲେକ୍ସନ୍ ଅଛି, ନହେଲେ ସିଲେକ୍ସନ୍ ଅଛି, ତାର ରେଜଲ୍ୟୁସନ୍ ଅଛି। ଏଣୁ ସିଏ ରେଜଲ୍ୟୁସନ୍ କପି ଦେଖାଇ ପାରିବେ କି କେଉଁଠି ସମ୍ପାଦକ ହେଇଛନ୍ତି ବୋଲି?
ହୁଁ।
କିନ୍ତୁ ନିୟମ ହେଉଛି ସବୁ ତ ସମ୍ପାଦକର କାର୍ଯ୍ୟ, ସଭାପତିର କାର୍ଯ୍ୟ ନୁହଁ। ଯଦି ସେ ସଭା ସମ୍ପାଦକ ଥିବ ତାହେଲେ ତା ପାଖରେ ସବୁ କାଗଜପତ୍ର ଥିବ, ସେ ସଭାପତି ବୋଲି ପରିଚୟ ଦେଉ, ସଭାପତି ବୋଲି ତାକୁ ଲୋକ ଚିହ୍ନନ୍ତୁ। ହାଟ ବ୍ୟବସାୟୀ କୁହନ୍ତୁ, ମହାସଂଘ ସଂଘ କହୁ ବା ଦୈନିକ ହାଟ ବ୍ୟବସାୟୀ ସଂଘ କହୁ, ଏଣୁ ତାକୁ ସଭାପତି ବୋଲି ଯଦି କିଛି ବ୍ୟବସାୟୀ ଚିହ୍ନିଦେବେ। ମୋତେ 43 ବର୍ଷ ହେଲା 1 ନମ୍ବର ହାଟକୁ ଆସିବାକୁ, ମୁଁ ପଦ ନେଇଛି 90 ମସିହା ଠାରୁ, ମାନେ ଆସିଷ୍ଟାଣ୍ଟ ସେକ୍ରେଟାରୀଠୁ ହେଇ ହେଇ ସେକ୍ରେଟାରୀ ଆଜି ସଭାପତି ହେଇଛି। ଏଣୁ ସିଏ କେମିତି ଗଛରୁ ଉଡ଼ିକି ଆସି ପଡ଼ିକି ଚେର ଲାଗିଗଲା, ସେଇଟା ଟିକେ ତାକୁ ପଚରାଯାଉ, ସେ କେମିତି ସେକ୍ରେଟାରୀ ହେଲା, ତାର ରେଜଲ୍ୟୁସନ୍ କେଉଁଠି ଅଛି, ତାକୁ ସେକ୍ରେଟାରୀ ବୋଲି କିଏ ଚିହ୍ନିଛି, ଏଣୁ ସିଏ ପଚାରୁ। ଯିଏ 76 ମସିହାରୁ ସଂଘ, 57 ମସିହାରୁ ହାଟ,
ହାଟ ଭିତର।
ହାଟ 57, ହଁ।
57 ମସିହାରୁ ହାଟ, 76 ମସିହାରୁ ସଂଘ, ସେ ହେଉଛି ଦୈନିକ ହାଟ ବ୍ୟବସାୟୀ ସଂଘ। ତାଙ୍କର ଏବେ ବି ପୂର୍ବତନ ବହୁତ ବୟସ୍କ ଲୋକ ଏ ବାବୁ ଆସି ପହଞ୍ଚିଲେଣି, ଇଏ ବି ସେକ୍ରେଟାରୀ ଥିଲେ 10 ବର୍ଷ ତଳେ। ଏମିତି ଯେଉଁମାନେ ବୟସ ହେଇଯାଆନ୍ତି ପାଖାପାଖି ସେଇମାନଙ୍କୁ ସେ ପଦ ଦିଆଯାଏ, ନହେଲେ ଏତେ ଲୋକଙ୍କୁ ଚଳେଇ ପାରିବେନି। କିଏ ଛୁଆ ତାର କଅଁଳା ଦାନ୍ତ ଛାଡ଼ିନି, ସିଏ କ'ଣ ସେକ୍ରେଟାରୀ ହେବ? ସେକ୍ରେଟାରୀ ହେବାକୁ ଯୋଗ୍ୟ ଥିବା ଦରକାର। ଏବେ ଦୈନିକ ହାଟ ବ୍ୟବସାୟୀ ସଂଘର ସେକ୍ରେଟାରୀ ବି ବସିଛନ୍ତି।
ବ୍ରଜବନ୍ଧୁ ନରେନ୍ଦ୍ର ସମସ୍ତେ ଜାଣିଛନ୍ତି ଘର ବରଗଡ଼ ବୋଲିକି, ଆମ ଘର ବାଙ୍କୁଆଳ ବୋଲି ଜାଣିଛନ୍ତି। ଏ ହାଟରେ ବରଗଡ଼ ବାଙ୍କୁଆଳ ଲୋକମାନଙ୍କୁ ନେଇକି, ସମସ୍ତିକି ନେଇକି ଚଳନ୍ତି, ସବୁ ବ୍ୟବସାୟୀଙ୍କୁ ନେଇକି ଚଳନ୍ତି। ଏଇଟା ଆମେ ନୁହଁ, ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱର ଆଖପାଖ ଗାଁ ବାଲା ବି ଏ ବିଷୟରେ କହିବେ।
ଦୋକାନକୁ ନେଇକି ହାଟ ହେଇଥିଲା ଭୁବନେଶ୍ୱରରେ।
ଆଉ ଗୋଟିଏ ପରିସ୍ଥିତି ହେଲା, ଗୋଟେ ହାତାହାତିର ପରିସ୍ଥିତି ସୃଷ୍ଟି ହେଲା, ସେ କାହିଁକି ହେଲା, କୋଉ ପରିସ୍ଥିତି ହେଲା?
ଆଜ୍ଞା, ହାତାହାତିର ପରିସ୍ଥିତି ହେଉଛି, ହାତାହାତିର ପରିସ୍ଥିତି ହେଉଛି, ମୁଁ ହଠାତ୍ ଠିଆ ହେଇଥିଲି, ହଠାତ୍ ହୃଷିକେଶ ଓଝା, ତାପସ ଦଳେଇ ଆଉ ଇଏ କହିଲେ ଯେ ନିଆଁ ଲାଗିଯାଇଛି, କବିରାଜ ପାଇଁ ନିଆଁ ଲଗେଇ ଦେଇଛି।
କହିଛନ୍ତି।
କ୍ୟାମେରାକୁ ଦେଖି।
ହଠାତ୍ ଗୋଟେ ଲୋକ ସାର୍ଟ ପିନ୍ଧି ଆସି ଦୌଡ଼ି ଆସି କହିଲେ ଯେ କବିରାଜ ପାଇଁ ନିଆଁ ଲଗେଇ ଦେଇଛି, କବିରାଜ ପାଇଁ ନିଆଁ ଲଗେଇଛି। ଏଣୁ ଲୋକମାନେ ଉତ୍ତ୍ୟକ୍ତ ହେଇକି ତାଙ୍କୁ କ'ଣ ଗୋଡ଼ାଗୋଡ଼ି କଲେ। ମୁଁ ଠିଆ ହେବା ଅବସ୍ଥାରେ ହୃଷିକେଶ ଓଝା ପଛପଟୁ ଚେୟାରଟା ରେ ବାଡ଼େଇଦେଲା।
ଆପଣ ଆଘାତ
ମୋର ମୁଣ୍ଡରେ ଆଘାତ ହେଇଛି, ଏଠି ଆଘାତ ହେଇଛି।
ଏନେଇ ଆପଣ ଆଗକୁ ମାନେ
ଆଇନର ଆଶ୍ରୟ କ'ଣ, ଡାଇରେକ୍ଟ ତ ଆଇଆଇସି ନିଜ ସାମ୍ନାରେ ଅଛନ୍ତି, ଆଇଆଇସି ନିଜେ ଠିଆ ହେଇଛନ୍ତି, ଉପସ୍ଥିତ ଅଛନ୍ତି, ଦେଖିଛନ୍ତି, ମୋତେ ନେଇକି ଆସି ଏଠି ବସେଇଛନ୍ତି, ମେଡ଼ିକାଲକୁ ଫୋନ୍ କରିଛନ୍ତି, ଆମେ ଗଲେ ଟ୍ରିଟମେଣ୍ଟ ହେବୁ। ଏଣୁ ତାପରେ ଆଇନ ଯାହା ବାଟରେ ଆଇନ କରିବ।